ଯାଜ୍ଞସେନୀ,
କାରଣ ଏ ସମାଜ ବକ୍ଷରେ ମୁଁ ହଉଛି ଗୋଟେ ଅବଳା ଦୁର୍ବଳା ନାରୀ। କାହାର କଣ କ୍ଷତି କରିପାରିଥାନ୍ତି ମୁଁ?
ଯାଜ୍ଞସେନୀ।
ନାଇଁ ମାଧବ, ନାଇଁ। ମୁଁ କାହାର କିଛି ହେଲେ କ୍ଷତି କରିପାରିବିନି, କାହାର କିଛି ହେଲେ ଅନିଷ୍ଟ କରିପାରିବିନି, କିଛି ହେଲେ ନୁହଁ, କିଛି ହେଲେ ନୁହଁ।
ନା। ନା ଯାଜ୍ଞସେନୀ, ତମେ ମିଥ୍ୟା କହୁଛ, ମିଥ୍ୟା କହୁଛ ତମେ ଯାଜ୍ଞସେନୀ, ତମେ ମିଥ୍ୟା କହୁଛ। ହଁ।
ମାଧବ, ମୁଁ ପୁଣି ଆପଣଙ୍କୁ ମିଥ୍ୟା କହୁଛି ମାନେ?
ଶୁଣ ହେ ସତୀ ମୋହର ଭାରତୀ, ଶୁଣ ଆହେ ସତୀ ମୋହର ଭାରତୀ, ଆସୁଛି ଘୋର ବିପତ୍ତି, ବ୍ରାହ୍ମଣ ଘରରୁ ରଖ ତୋ ପତି, ସଂସାରେ ଦେଖାଅ ତୁମ ଶକତି, ତୁମେ ସତୀ ହେ ମହାସତୀ, ତୁମେ ସତୀ ହେ ମହାସତୀ। ହୋଇ ମହାସତୀ ଜାଳି ଦିଅ ବତୀ, ଲିଭାଇ କଳଙ୍କ ଉଜ୍ଜ୍ୱଳ ଜ୍ୟୋତି, ହେ ଉଜ୍ଜ୍ୱଳ ଜ୍ୟୋତି। ହୋଇ ମହାସତୀ ଜାଳି ଦିଅ ବତୀ, ଲିଭାଇ କଳଙ୍କ ଉଜ୍ଜ୍ୱଳ ଜ୍ୟୋତି, ହେ ଉଜ୍ଜ୍ୱଳ ଜ୍ୟୋତି। ନ ଜାଣି କିପରି ଦେଲ ସତ୍ୟ କରି, ନ ଜାଣି କିପରି ଦେଲ ସତ୍ୟ କରି, ରକ୍ଷା କର ତୁମ ପତି, ସଂସାରେ ଦେଖାଅ ତୁମ ଶକତି, ସଂସାରେ ଦେଖାଅ ତୁମ ଶକତି, ତୁମେ ସତୀ ହେ ମହାସତୀ, ତୁମେ ସତୀ ହେ ମହାସତୀ। ସତୀ ଯେ ସାବିତ୍ରୀ ଥିଲେ ମହାସତୀ, ପୂଜୁଥିଲେ ପତି କରି ଭକତି, ହେ କରି ଭକତି। ସତୀ ଯେ ସାବିତ୍ରୀ ଥିଲେ ମହାସତୀ, ପୂଜୁଥିଲେ ପତି କରି ଭକତି, ହେ କରି ଭକତି। ଯମକୁ ହରାଇ ପତିଙ୍କୁ ଫେରାଇ, ଯମକୁ ହରାଇ ପତିଙ୍କୁ ଫେରାଇ, ହୋଇଥିଲେ ଭାଗ୍ୟବତୀ। ଆରତେ ତାର କୀରତି ସଂସାରେ ଦେଖାଅ ତୁମ ଶକତି। ତୁମେ ସତୀ ହେ ମହାସତୀ, ତୁମେ ସତୀ ହେ ମହାସତୀ।
ମାଧବ, ମୁଁ ଠିକ ଜାଣିପାରୁଛି ମାଧବ, ଠିକ ଜାଣିପାରୁଛି ମୁଁ, କାହିଁକି ନା ତମେ ହଉଛ ବଡ କପଟି, ବଡ ନିଷ୍ଠୁର। ତମେ ସଦା ସର୍ବଦା ଭକ୍ତମାନଙ୍କୁ ତମେ ଦେଇନ କଷଣ, ବାରମ୍ବାର କଷୁଥାଉ ତମର ସେଇ ଦୁଃଖର କଷଟି ମାଧବ। ଆଉ ତାପରେ ବଢେଇ ଦିଅ ତମର ସେ ବଳିଆର ଭୁଜ। ଭକ୍ତମାନଙ୍କୁ ତମେ ଉଦ୍ଧାର କରିନିଅ। ହେଲେ ମାଧବ, ତମେ ଯାଜ୍ଞସେନୀକୁ ତମ ପାଖରୁ କେବେ ତ୍ୟାଗ କରିପାରିଲେ ମଧ୍ୟ ଏ ମହାସତୀ ଯାଜ୍ଞସେନୀ ତମକୁ ତା ପାଖରୁ କେବେ ହେଲେ ତ୍ୟାଗ କରିପାରିବନି, କେବେ ତ୍ୟାଗ କରିପାରିବନି ସେ। ମୁଁ ତମକୁ କିଛି ହେଲେ ମାଗୁନି, କେବଳ ଏତିକି ମାଗୁଛି, ତମର ଏତେ ବଡ କଠୋର ପରୀକ୍ଷାରେ ମୁଁ ଯେପରି ଉତ୍ତୀର୍ଣ୍ଣ ହେବି, ତମେ ମତେ ସାହସ ଦିଅ, ଶକ୍ତି ଦିଅ, ତମେ ଶକ୍ତି।
ଆଖି ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି ପଣତ କାନି।
ଦ୍ରୌପଦୀ, ଦ୍ରୌପଦୀ,
ପାର୍ଥ, ତମେ
କଣ ରାତ୍ର ଉଜାଗର ହୋଇ କାଲି ଦେବାକୁ ଆମ୍ଭ ପାଣ୍ଡବ ପାଞ୍ଚ ଭ୍ରାତାଙ୍କ ମସ୍ତକ ଚିନ୍ତା କରୁଛ? କିପରି କାଟିବ ଏ ପାଣ୍ଡବଙ୍କ ଶିର?
ହେ ଭଗବାନ,
ଭକ୍ତି କରି ଶକ୍ତି ମାଗୁଛ ମାଧବଙ୍କ ଚରଣ, ତୁମେ ପୁଣି ହେବ ସେ ବିପ୍ରର ଶୟନ ସଙ୍ଗିନୀ।
କଣ କରିବି ନାହିଁ ପାର୍ଥ, ନାହିଁ। ତମେ ଆଜି ମତେ ମିଛ କହୁଛ, ମିଛ କହୁଛ ତମେ, କାରଣ ତମେ ମାନେ ସମସ୍ତେ ମୋର ପତି ହେବାକୁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ। ତମେ ଜଣେ କାମାସକ୍ତ ପୁରୁଷ, ତମର କେବଳ ନାହିଁ ଜାତି ଆଉ ଅଜାତି, କାରଣ ତମେ ଗଉଡ଼ ଘର ଝିଅ ସୁଭଦ୍ରାକୁ କ୍ଷତ୍ରିୟ ହୋଇ କରିଛ ଗ୍ରହଣ, ଚିତ୍ରାଙ୍ଗଦା ଉଲୁପି ନାଗବଳୀକି ତମେ କରିଛ ବିବାହ। ତମର କେବଳ ନାହିଁ ଜାତି ଆଉ ଅଜାତି, ତମେ ଜଣେ କାମାସକ୍ତ ପୁରୁଷ, ତମେ ଜଣେ ରୂପ ପରିବର୍ତ୍ତନ କରିବା ଏଣ୍ଡୁଅ ତମେ।
କଣ କହିଲ? କଣ କହିଲ ତୁମେ? ଏ ବୀର ପାର୍ଥ ମହାରଥୀ ଗୋଟାଏ ରୂପ ପରିବର୍ତ୍ତନ କରି ଏଣ୍ଡୁଅ। ଚୁପ୍! ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନି?
କାହିଁକି ଲାଜ ଲାଗିବ?
ତୁମେ ନିଜକୁ ସତୀ କହିବାକୁ ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା!
ଆରେ, ସତୀ ଥିଲା ବେଦମତୀ, ନିଜକୁ ଭସ୍ମ କରି ରକ୍ଷା କଲେ ସତୀତ୍ୱ। ସତୀ ଥିଲେ ଅନୁସୂୟା, ନିଜର ସତୀତ୍ୱ ବଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କରିଦେଲେ ଶିଶୁ, ପୁଣି ଧରିଲେ କୋଳରେ। ସତୀ ଥିଲେ ସାବିତ୍ରୀ, ନିଜର ସତୀତ୍ୱ ବଳରେ ଯମପୁରରୁ ଫେରାଇ ଆଣିଥିଲେ ସତ୍ୟବାନ। ଆଉ ତୁମେ ତ ସତ୍ୟ କରି ଦାନ କରିଦେଇଛ ପଞ୍ଚପତି ଶିର ଗୋଟାଏ ବ୍ରାହ୍ମଣ କରରେ। ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନି? ତୁମେ ନାରୀ ନା ନାରୀ ରୂପେ ଗୋଟେ ରାକ୍ଷସୀ? ଠିକ, ତୁମେ ହେଉଛ ଗୋଟେ କଳଙ୍କିନୀ, ତୁମେ ଗୋଟେ ଅସତୀ ବାରଙ୍ଗନା। ତୁମେ ପୁଣି ଏ ବୀର ପାର୍ଥ ମହାରଥୀକୁ ଘୃଣା କରିବ, ମତେ କହିବ ମୁଁ ଅଟେ ରୂପ ପରିବର୍ତ୍ତନକାରୀ ଏଣ୍ଡୁଅ?
ତମେ ଜଣେ ରୂପ ପରିବର୍ତ୍ତନ କରିବା ଏଣ୍ଡୁଅ। ନିଜର ପତ୍ନୀ ଥାଉ ଥାଉ ତମେ ଅନ୍ୟ ନାରୀମାନଙ୍କୁ ଗ୍ରହଣ କରିଛ, ମୁଁ କାହିଁକି ପାରିବିନି? କାହିଁକି ମୁଁ ଅନ୍ୟ ପୁରୁଷକୁ ଗ୍ରହଣ କରିପାରିବିନି? କାହିଁକି ତମେ ଆଜି ମତେ ତାତ୍ସଲ୍ୟ ଧିକ୍କାର କରୁଛ ମତେ?
ହଁ, ତାତ୍ସଲ୍ୟ କରୁଛି, ହଁ, ଧିକ୍କାର କରୁଛି, ଧିକ୍କାର।
ହେଲେ ତମର ସଦାବେଳେ ମନେ ରଖିବା ଉଚିତ, ତମେ ଏକା ଲାଖ ବି ଦେବ ମଥାରେ ସିନ୍ଦୁର ଦେଇ ଆଣିଥିଲ, କିନ୍ତୁ ତୁମ ଭାଇମାନେ ପଞ୍ଚ ପାଣ୍ଡବ ନୁହନ୍ତି। କାହିଁକି ପାର୍ଥ, କାହିଁକି ତମେ ମତେ ପାଞ୍ଚ ଭାଇ ମଧ୍ୟେ ବାଣ୍ଟି ଦେଲ? କାହିଁକି କଳଙ୍କ ଦେଇଗଲ ଯୁଗ ଯୁଗ ପାଇଁ? ମୁଁ ଗୋଟେ ପଞ୍ଚ ଭଙ୍ଗା ଦ୍ରୌପଦୀ, ଯେ ପାଞ୍ଚଟା ପୁରୁଷକୁ ବିକ୍ରି କରିଦେଇପାରେ, ସେ ଆଉ ପାଞ୍ଚଟାକୁ ଦେଲେ କ୍ଷତି। ଆରେ ଏଇଟା ତ ତମେ ମତେ ଶିକ୍ଷା ଦେଇଛ, ବାଧ୍ୟ କରିଦେଇଛ, ବାଧ୍ୟ। ତମେ କଣ ମହାରଥୀ ହେବାକୁ ଯୋଗ୍ୟ? ଛି, ଲାଜ ଲାଗୁନି ତମକୁ? ଲାଜ ଲାଗୁନି? ଲାଜ।
କଣ କହିଲ? କଣ କହିଲ ତୁମେ? ତୁମେ ଆମ ପାଣ୍ଡବ ପାଞ୍ଚ ଭ୍ରାତାଙ୍କୁ ତ୍ୟାଗ କରି ଚାଲିଯିବ ସେ କପଟି ବ୍ରାହ୍ମଣ ସାଥିରେ। ତୁମେ ପୁଣି ହେବ ସେ ବିପ୍ରର ଶୟନ ସଙ୍ଗୀ। ଏ ପଞ୍ଚ ପାଣ୍ଡବ ମଥାରେ ଦେବ କଳଙ୍କର ଟୀକା।
ଯିବି, ଯିବି, ଯିବି। କାରଣ ଗୋଟେ ନାରୀ ସୀତା ପାଇଁ ବେନି ଭ୍ରାତ ରାମ ଲକ୍ଷ୍ମଣ ବଧ କଲେ ସେଇ ଲଙ୍କାର ରାବଣ, ଧ୍ୱଂସ କରିଦେଲେ ସେଇ ଲଙ୍କା ନଗରୀ। ଆଉ ତମେ ମାନେ ମୋ ପାଖରେ ପଞ୍ଚପତି ଥାଉ ଥାଉ କୁରୁ ସଭାରେ ଉଲଗ୍ନ କଲା ସେଇ ପାପୀ ଦୁଶାସନ। ତମେ ମାନେ ମୋ ପାଖରେ ପାଞ୍ଚଟା ପତି ଥାଉ ଥାଉ ତମେ ମାନେ କେହି ହେଲେ ମତେ ସୁରକ୍ଷା ଦେଇପାରିଲନି, ମୋ ନିର୍ଯାତନା ପ୍ରତିଶୋଧ ନେଇପାରିଲନି ସେ କୌରବ ମାନି ଦୁର୍ଯ୍ୟୋଧନ ବଂଶ ଠାରୁ। ଆହୁରି ପୁଣି ମୁଖରେ କହୁଛ ବଡ ବଡ କଥା। ଛି, ଲାଜ ଲାଗୁନି ତମକୁ? ଲାଜ ଲାଗୁନି? ତମେ ମାନେ ସମସ୍ତେ ମୋର ପତି ହେବାକୁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ, ଅଯୋଗ୍ୟ ତମେ ସମସ୍ତେ ଅଯୋଗ୍ୟ।
ତୁମେ ଠିକ କହିଛ ଦ୍ରୌପଦୀ, ଠିକ କହିଛ ତୁମେ। ଆମେ ପାଣ୍ଡବ ପାଞ୍ଚ ଭ୍ରାତ ତୁମର ପତି ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଏ ବୀର ପାର୍ଥ ମହାରଥୀ ତୁମର ପତି ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ମୁଁ ଗୋଟାଏ ଭୀରୁ, ମୁଁ ଗୋଟାଏ ଦୁର୍ବଳ, ମୁଁ ଗୋଟାଏ କାପୁରୁଷ ଦ୍ରୌପଦୀ। ମୁଁ ତୁମକୁ ସୁରକ୍ଷା ଦେଇପାରିଲି ନାହିଁ ଦ୍ରୌପଦୀ। ଏ ବୀର ପାର୍ଥ ମହାରଥୀ ତୁମକୁ ସୁରକ୍ଷା ଦେଇପାରିଲେ ନାହିଁ। ମୋତେ ସଭାରେ ବସାଇ ପାପୀ ଦୁଶାସନ ଧରି ତୁମ କେଶ କଲା ଆକର୍ଷଣ, ମତେ ପୁଣି ସଭାରେ ବସାଇ କରିଲା ଉଲଗ୍ନ। ମୁଁ ତୁମକୁ ବାଣ୍ଟି ଦେଲି ଚାରି ଭାଇଙ୍କ ମଧ୍ୟରେ। କାହା ପାଇଁ? ସେହି ଭୀରୁ ଧର୍ମରାଜଙ୍କ ପାଇଁ। ବଡ ହୋଇ ଭାତୃବଧୂ ନ କରିନେଲେ ଶୟନ ସଖିନୀ, ପୁଣି ବାଜି ରଖି ଖେଳିଲେ କପଟ ପଶାସ। ଧର୍ମର ଦୋହି ଦେଇ ମୋତେ କରିଦେଲେ ଅନ୍ଧ, ଭୀରୁ, ଦୁର୍ବଳ କାପୁରୁଷ। ତୁମେ ଠିକ କହିଛ ଦ୍ରୌପଦୀ, ଠିକ କହିଛ ତୁମେ। ମୁଁ ତୁମର ପତି ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ ମୁଁ ଦ୍ରୌପଦୀ, ଅଯୋଗ୍ୟ।